ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଚାନ୍ଦିପୁର ବେଳାଭୂମି ଚଳଚଞ୍ଚଳ ହୋଇ ଉଠିଥିଲା। ବିଭିନ୍ନ ଅଞ୍ଚଳରୁ ଲୋକମାନେ ପରିବାର ସହ ଆସି ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଓ ପାନ୍ଥନିବାସ ପକ୍ଷରୁ ବେଳାଭୂମିକୁ ସ୍ୱଚ୍ଛ ରଖାଯିବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବାଲେଶ୍ୱରର ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ ଏବଂ ତାଙ୍କର ଟିମ୍ ବେଳାଭୂମିର ପ୍ରୋଟେକ୍ସନ ୱାଲ୍ରେ ବିଶ୍ୱ ପ୍ରସିଦ୍ଧ ନୀଳରକ୍ତ କଙ୍କଡ଼ାର ଚିତ୍ର ସହ ଆକର୍ଷଣୀୟ ପେଣ୍ଟିଂ କରିଥିଲେ। ଏହା ବ୍ୟତୀତ ସେଠାରେ ପଡୁଥିବା ଅଦରକାରୀ ଜିନିଷଗୁଡ଼ିକୁ ନେଇ ଚିତ୍ରକରମାନେ ବିଭିନ୍ନ ପ୍ରକାରର କଳାକୃତି ତିଆରି କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ବେଳାଭୂମି ସ୍ୱଚ୍ଛ ରହିବା ସହିତ ଆସୁଥିବା ପର୍ଯ୍ୟଟକମାନେ ଏହି ଚିତ୍ର ଏବଂ କଳାକୃତିଗୁଡ଼ିକୁ ଦେଖିବାର ସୁଯୋଗ ପାଇବେ ବୋଲି ଚିତ୍ରକର ପ୍ରକାଶ କରିଥିଲେ।
ଆଜି ପ୍ରକୃତରେ ଚିତ୍ର ସହ ସବୁଠାରୁ ବଡ଼ କଥା ହେଉଛି ୱେଷ୍ଟ ଇନଷ୍ଟଲେସନ୍ ଚାଲିଛି। ୱେଷ୍ଟ ଇନଷ୍ଟଲେସନ୍ ମାନେ ଯେଉଁଗୁଡ଼ା ସବୁ ୱେଷ୍ଟ ହେଇଯାଇଛି ସମାଜରେ, ଯେଉଁଗୁଡ଼ା ସବୁ ଅଦରକାରୀ, ଅବର୍ଜନୀୟ, ସେଇ ଜିନିଷକୁ, ଅପରିଷ୍କାର ଜିନିଷକୁ ଗୁଛେଇକି ଆମେ ସବୁ ବିଭିନ୍ନ ସୁନ୍ଦର ଆର୍ଟ ଫର୍ମ ସବୁ ତିଆରି କରୁଛେ। ଯେମିତି ଆପଣ ଦେଖିପାରିବେ, ବିଭିନ୍ନ ପଥରରେ ସବୁ ସଜେଇକି ସେଥିରେ କଇଁଛ, ମାଛ, କୁକୁଡ଼ା, ଏମିତି ବିଭିନ୍ନ ପଶୁପକ୍ଷୀ। ସେପଟେ ଚାଲିଛି ବିଭିନ୍ନ ଏଇ ଯେଉଁ ମାନେ ଭଙ୍ଗା ଚେୟାର, କବାଟ, ସେପଟେ ଡାବ ପଡ଼ିଛି, ସେପଟେ ଆଜବେଷ୍ଟର ପଡ଼ିଛି। ଏଗୁଡ଼ା ଯେଉଁ ଏଇ ଯେଉଁ ଚାନ୍ଦିପୁର ଯେଉଁ ପୁରା ଅପରିଷ୍କାର ହେଇଯାଇଛି, ତାକୁ ଗୋଟେ ପରିଷ୍କାର କରିବା ସହିତ ତାକୁ ସୁନ୍ଦର ସୌନ୍ଦର୍ଯ୍ୟ ଭର୍ତ୍ତି ଦେବା ପାଇଁ ଏଇ ଆମର ପ୍ରୟାସ ଚାଲିଛି। ସେଥିରେ ଆମ ବାଲେଶ୍ୱର ବହୁ ଚିତ୍ରଶିଳ୍ପୀ ଯୋଗ ଦେଇଛନ୍ତି, ଯେମିତିକି ମରୁତ ରାଉତ, ଅରୁଣ ବାରିକ, ଆମର ଆଦିତ୍ୟ ଏବଂ କବିତା, ଏମିତି ପ୍ରାୟ 12-15 ଜଣ ଆମେ ଆର୍ଟିଷ୍ଟ, ଚିତ୍ରଶିଳ୍ପୀ। ଆମେ ଏଇ ଚାନ୍ଦିପୁର ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ, ମାନେ ଚକଚକ ଚାନ୍ଦିପୁର କରିବା ପାଇଁ ଅଭିଯାନରେ ଆମେ ଅଛୁ। ଏଥିପାଇଁ ଆମକୁ ଅବଶ୍ୟ ଆଜି ଯେଉଁ ପର୍ଯ୍ୟଟନ ଦିବସ, ଏଇ ପର୍ଯ୍ୟଟନ ଦିବସରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ସକାଳ ପୂର୍ବରୁ ଆସୁଛୁ, ପ୍ରାୟ 10 ଜଣ, 12 ଜଣ ଶିଳ୍ପୀ, ସନ୍ଧ୍ୟା ପର୍ଯ୍ୟନ୍ତ କରିବୁ। ୟା ଭିତରେ ବୋଧେ 10-20ଟା କାର୍ଯ୍ୟକ୍ରମ ହେବ। ପେଣ୍ଟିଂ ଚାଲିଛି। ବିଶେଷ କରି ଯୁବ ବିକାଶର ଗୋବିନ୍ଦ ବଲ୍ଲଭ ଦଳାଇ ଏବଂ ଡିଷ୍ଟ୍ରିକ୍ଟ ଟୁରିଜିମ୍ ଅଫିସର ଏବଂ ଆମର ଯେଉଁ ପାନ୍ଥନିବାସ, ଏମାନେ ସବୁ ଆମକୁ ମେଟେରିଆଲ୍ସ ଯୋଗାଉଛନ୍ତି ଏବଂ ଖାଇବା ପିଇବା ଦେଉଛନ୍ତି। ଆମେ ସବୁ ବସିକି ଏଠି ପରିବେଶକୁ ସୁନ୍ଦର କରିବା। ଯେହେତୁ ମୁଁ ଜଣେ ବାଲେଶ୍ୱରିଆ ଏବଂ ଆମ ମାନେ ଆମେ ଆମର ଏଇଟା ଆନ୍ତର୍ଜାତିକ ଗୋଟେ ତୀର୍ଥ କହିଲେ ଚଳିବ, ଯେଉଁଟାକି ପର୍ଯ୍ୟଟନ ସ୍ଥଳ। ଏଇ ପର୍ଯ୍ୟଟନ ଦିବସ ଏ ପର୍ଯ୍ୟଟନ ସ୍ଥଳକୁ ଆକର୍ଷଣ କରିବା ଏବଂ ସୁନ୍ଦର କରିବା ଏବଂ ଅବର୍ଜ୍ୟ ବସ୍ତୁକୁ ସୁନ୍ଦର କରିବା ପାଇଁ ଏଇ ଯୋଜନା ଚାଲିଛି।
ବେଳାଭୂମିରେ ପେଣ୍ଟିଂ ଏବଂ କଳାକୃତି ତିଆରି କରିବାର ସମସ୍ତ ଖର୍ଚ୍ଚ ଜିଲ୍ଲା ପର୍ଯ୍ୟଟନ ବିଭାଗ ଏବଂ ପାନ୍ଥନିବାସର କର୍ତ୍ତୃପକ୍ଷ ବହନ କରିଥିଲେ।
ରାଜ୍ୟ ପର୍ଯ୍ୟଟନ ବିଭାଗର ଯେଉଁ ଆମର ଅଛି ସ୍ଥାନୀୟ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ତରଫରୁ ଏବଂ ଆମର ହୋଟେଲ ଆସୋସିଏସନ୍ ତରଫରୁ ଏବଂ ପାନ୍ଥନିବାସର ମିଳିତ ପ୍ରୟାସରେ ଗୋଟେ ଆମେ ଏଠି ସ୍ୱଚ୍ଛ ଭାରତର ଗୋଟେ ପ୍ରୋଗ୍ରାମ କରିଥିଲୁ ଏବଂ ତା ସହିତ ଗୋଟେ ଫୋକ୍ ଦଳ ଯେଉଁମାନେ ତାଙ୍କର ପରଫର୍ମାନ୍ସ କରିଥିଲେ ଏବଂ ଏମାନଙ୍କ ସହିତ ଆମ ବାଲେଶ୍ୱରର ସବ୍ କଲେକ୍ଟର ଏବଂ ADM ଆମ ସହିତ ସହଯୋଗ କରି ଆମେ ଏଇଠି ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ଛୋଟ ଫୋକ୍ର କାର୍ଯ୍ୟକ୍ରମ କରିଥିଲୁ।
ପ୍ରାୟ 8 ଜଣ ଚିତ୍ରଶିଳ୍ପୀ ସକାଳଠାରୁ କାର୍ଯ୍ୟରେ ଲାଗି ଏହି କଳାକୃତି ଓ ପେଣ୍ଟିଂ କରିଥିବା ବେଳେ ସେମାନଙ୍କର ମୁଖ୍ୟ କେଶୁ ଦାସ କାର୍ଯ୍ୟକୁ ତଦାରଖ କରିଥିଲେ। ପେଣ୍ଟିଂ ଏବଂ କଳାକୃତିଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇ ପର୍ଯ୍ୟଟକଙ୍କ ଉପଭୋଗ୍ୟ ହୋଇଥିଲା।